ନମସ୍କାର ଶ୍ରୋତା ବନ୍ଧୁ, ପୁଣି ଗୋଟିଏ ଛୋଟିଆ କାହାଣୀ ନେଇ ମୁଁ ଆପଣମାନଙ୍କର ଡକ୍ଟର ଆଶୁତୋଷ ମିଶ୍ର ଆପଣମାନଙ୍କ ପାଖରେ। ଶ୍ରୋତା ବନ୍ଧୁ, ଆଜିର କାହାଣୀର ଶୀର୍ଷକ ହେଉଛି ଧଳା ଉଇ। କଥାକାର ରୋହିତ କୁମାର ଦାସ। ତାହେଲେ ଆଉ ଡେରି କରିବା କାହିଁକି, ଚାଲନ୍ତୁ କାହାଣୀ ଶୁଣି ନେବା। ବଗିଚାରେ ଦି ଓଳି ପାଣି ଦେବା ପାଇଁ ମୁଁ ମାସିକ 500 ଟଙ୍କା ବେତନ ପାଉଥିଲି। ମୋର ସମସ୍ତ ଯତ୍ନ ସତ୍ତ୍ୱେ ବି ବଗିଚାରେ କେବେ ଫୁଲ ଫୁଟି ପାରୁନଥିଲା। ମାଲିକ ତଥାପି ବି ମୋ ଉପରେ କେବେ ବ୍ୟସ୍ତ ହେଇ ଗାଳିଗୁଲଜ କରୁନଥିଲେ, ଆଉ ମୁଁ ମୋର ଦରମା ତକ ଠିକ୍ ସମୟରେ ପାଉଯାଉଥିଲି। ମୁଁ କିନ୍ତୁ ଖୁବ୍ ଚିନ୍ତିତ ଥିଲି, କାରଣ କାମ କରି ଯଦିଓ ମୁଁ 2 ପଇସା ରୋଜଗାର କରିନେଉଥିଲି, ବଗିଚାର ଅସଲ ଉଦ୍ଦେଶ୍ୟ କିନ୍ତୁ ସାଧିତ ହୋଇପାରୁନଥିଲା। ତେଣୁ ସଦାବେଳେ ମୁଁ ଫୁଲଟିଏ ଫୁଟେଇବାର ଚେଷ୍ଟାରେ ଲାଗିଥାଏ। ଫୁଲ ଫୁଟି ନପାରିବାର କାରଣ ଖୋଜୁଥାଏ। ହଁ, କ'ଣ ପାଇଁ ଫୁଲ ଫୁଟୁନି? ଦିନେ ଫୁଲ ଫୁଟି ନପାରିବାର ରହସ୍ୟ ମୁଁ ଆବିଷ୍କାର କଲି, ଯେତେବେଳେ ମୁଁ ଗୋଟାଏ ଗଛ ତଳର ମାଟି ଖୋଳୁଥିଲି। ମାତ୍ର 2 ଇଞ୍ଚ ମାଟିର ତଳେ ବଗିଚା ସାରା ଉଇ ଭର୍ତ୍ତି ହେଇଥିଲେ। ଉପରକୁ ଗଛମାନେ ସୁନ୍ଦର ଦିଶୁଥିଲେ, ଚେର ଆଡ଼ୁ ଉଇମାନେ ଗଛଟିକି ଖାଇଯାଉଥିଲେ। ଫୁଲ ଫୁଟିବା ଆଗରୁ ଗଛମାନେ ମରିଯାଉଥିଲେ। ମୁଁ ମୋର ମାଲିକଙ୍କୁ ସେଦିନ ଖୁସିରେ କହିଥିଲି, ହଜୁର ହଜୁର, ଗଛମାନେ ମରିଯିବାର ରହସ୍ୟ ମୁଁ ଜାଣିପାରିଛି। ବଦମାସ ଉଇମାନେ ଆମର ସୁନ୍ଦର ବଗିଚାଟିକୁ ନଷ୍ଟ କରିଦେଉଛନ୍ତି। ଶୀଘ୍ର ଏହାର ନିରାକରଣ ପାଇଁ କିଛି ମହୌଷଧି ମଗାନ୍ତୁ। ମାଲିକ ସେଦିନ ମୋ ଉପରେ ଭୀଷଣ ରାଗି ଯାଇଥିଲେ ଆଉ କହିଥିଲେ, ବଗିଚାରେ ଫୁଲ ଫୁଟୁ ବା ନ ଫୁଟୁ ସେ କଥା ଚିନ୍ତା କରିବା ତମ କାମ ନୁହେଁ। ତମର କାମ ହେଲା ବଗିଚାରେ ଦି ଓଳି ପାଣି ଢାଳିବା, ଘାସ ବାଛିବା, ମାଟି ସିଘେଇବା, ସାର ଦେବା, ଆଉ ସେଥିପାଇଁ ତୁମକୁ ଯଥେଷ୍ଟ ପଇସା ଦିଆଯାଉଛି। Don't forget. ପେଟ ପୋଷିବା ପାଇଁ ଚାକିରି କରିବା ମୋ ପାଇଁ ନିହାତି ଦରକାର ଥିଲା, ନଚେତ୍ ତତ୍କ୍ଷଣାତ୍ ଚାକିରି ଛାଡ଼ି ଦେଇଥାନ୍ତି। ବଗିଚାରେ ଆଜି ବି ଫୁଲ ଫୁଟୁନି। ନା, ଏବେ ବି ଫୁଲ ଫୁଟିନି। ଉଇମାନେ ଆଜିକାଲି ବଡ଼ ଆରାମରେ ବଗିଚାରେ ବିଚରଣ କରୁଛନ୍ତି, ଯେମିତି ସେମାନେ ମୋର ଅପାରଗତାକୁ ଖତେଇ ହେଉଛନ୍ତି। ମାଲିକ ମୋତେ ଆହୁରି ରହସ୍ୟମୟ ମନେ ହେଉଛନ୍ତି। ହୁଏତ ଉଇମାନଙ୍କ ରକ୍ଷଣ ପାଇଁ, ସେମାନଙ୍କର ସଂରକ୍ଷଣ ପାଇଁ ମାଲିକ ଏମିତି ବଗିଚାଟିଏ ତିଆରି କରିଥାନ୍ତି ବୋଲି ଭାବିବା ପାଇଁ ମୁଁ ବାଧ୍ୟ ହେଉଛି। ବଗିଚାରେ ଫୁଲ ଫୁଟୁ, ବଗିଚାରେ ଫୁଲଟିଏ ଫୁଟୁ, ଏମିତି ଅବାନ୍ତର ସ୍ୱପ୍ନ ମୁଁ ଆଉ ଦେଖୁନି। ସେ ସ୍ୱପ୍ନ ଦେଖିବା ବି ମୁଁ ଛାଡ଼ି ଦେଇଛି। ଏଇଠି ଶେଷ ହେଇଛି କାହାଣୀ ଧଳା ଉଇ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁବ। ସୁଧା ପ୍ରତି ଆପଣମାନଙ୍କର ଭଲ ପାଇବା ଏମିତି ଜାରି ରହୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ବନ୍ଧୁମାନଙ୍କୁ କହିପାରନ୍ତି। ପୁଣି ଥରେ ଆପଣମାନଙ୍କର ଆପ୍ରିସିଏସନ୍ ଅପେକ୍ଷାରେ ନମସ୍କାର ଆଣ୍ଡ ଟେକ୍ କେୟାର।